ଭଞ୍ଜନଗର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଏସ୍ଜିଏଫ୍ ବିମଲ ପ୍ରଧାନ, ବିବେକ ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ରଙ୍କନିଧି ପାତ୍ର, ସାମ୍ବାଦିକ ସୁଶାନ୍ତ ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇ ଜଙ୍ଗଲ ନିଆଁକୁ ରୋକିବା ନେଇ ଆଲୋଚନା କରିଥିଲେ। ସାଟେଲାଇଟ୍ ମାଧ୍ୟମରେ ବନ ବିଭାଗକୁ ଜଙ୍ଗଲ ନିଆଁ ଲାଗିଥିବା ସ୍ଥାନ ସୂଚନା ମିଳିଯାଇଛି। ଏହାକୁ ନିୟନ୍ତ୍ରଣ ପାଇଁ ଯୋଜନା କରିବା ଆବଶ୍ୟକତା ରହିଛି। ପୂର୍ବବର୍ଷଗୁଡ଼ିକରେ ଦମକଳ ବାହିନୀ, ବନ ବିଭାଗ ଓ ବନ ସୁରକ୍ଷା ସମିତି ମିଳିତ ଭାବେ ଜଙ୍ଗଲ ନିଆଁ ଲିଭାଉଥିଲେ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ପୋଲିସ ଓ ପ୍ରଶାସନ ମଧ୍ୟ ସାହାଯ୍ୟ କରିବା ପାଇଁ ଭଞ୍ଜନଗର ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ କଥା ଦେଇଛନ୍ତି। ସହର ମଧ୍ୟରେ ସଚେତନତା କାର୍ଯ୍ୟକ୍ରମକୁ ସୀମିତ ନ ରଖି ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ କରାଗଲେ ଜଙ୍ଗଲ ନିଆଁ ନିଶ୍ଚୟ ଆୟତ୍ତ ହୋଇପାରିବ ବୋଲି ଆଲୋଚନା ହୋଇଛି।
ଆଜି ଆମର ବନଖଣ୍ଡ ସ୍ତରୀୟ ବନାଗ୍ନି ପ୍ରଶମନ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଆମର ମାନ୍ୟବର ଉପଜିଲ୍ଲାପାଳ ଭଞ୍ଜନଗରଙ୍କ ଅଧ୍ୟକ୍ଷତାରେ। ସେଥିରେ ଆମର ସମସ୍ତ ଡିଭିଜନ, ସବୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଆମର SDPO, ଆମର ADO, ତହସିଲଦାର, BDO, sarpanch, ଆମର PRI, other PRI members ଏବଂ VSS members ଏବଂ ଆମର ବନ କର୍ମଚାରୀମାନେ ସମସ୍ତେ ସମ୍ମିଳିତ ହୋଇଥିଲେ। ଏବଂ ଆମର ଯେମିତି 2026ରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ଯେଉଁଟା କଲେକ୍ଟରଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି, ସେ ବିଷୟରେ ମଧ୍ୟ ସବିଶେଷ ଏଠି ଆଲୋଚନା କରାଗଲା। ଏ ବର୍ଷ କେମିତି ଆମର ଉତ୍ତର ଘୁମୁସର ବନଖଣ୍ଡରେ minimum fire, zero tolerance of fire ହେବ, ସେଥିପାଇଁ ଆମେ ଏ ସଭାରେ ବିଭିନ୍ନ ସଜେସନ୍ ନିଆଗଲା ଏବଂ ସେଇଟାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମର ପରବର୍ତ୍ତୀ ପଦକ୍ଷେପ ହିସାବରେ ଆମର ରେଞ୍ଜ ଲେବୁଲ୍ ମିଟିଂ ହେବ, ସେକ୍ସନ୍ ଲେବୁଲ୍ ମିଟିଂ ହେବ ଏବଂ ପ୍ରତ୍ୟେକ VSS ମାନଙ୍କୁ ଯାଇକି ମଧ୍ୟ ମିଟିଂ କରାଯିବ। ଗ୍ରାମବାସୀମାନଙ୍କୁ ସଚେତନତା କରାଯିବ, ଯେମିତି ଆମେ ଏଥର ସୁଫଳ ପାଇବା, ଆମ ଏରିଆରେ ବା ଆମ ଅଞ୍ଚଳରେ ଫାୟାର ଇନସିଡେଣ୍ଟସ୍ ପୁରା ମିନିମମ୍ ହେବ ଏବଂ ସେଥିପାଇଁ ଆମେ ଚେଷ୍ଟା କରିବା।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।